ଆଧୁନିକତାର ଚାକଚକ୍ୟ ଭିତରେ ବଦଳି ଯାଇଛନ୍ତି ଆଜିର ମଣିଷ। ସମୟ ସହିତ ତାଳ ଦେଇ ଗୋଟେ ପଟେ ଆଧୁନିକ ସମାଜ, ଅନ୍ୟପଟେ ଆଧୁନିକତାର ମୁଖା ପିନ୍ଧା ମଣିଷ। କିଛି ଅଭୁଲା ସ୍ମୃତିକୁ ପଛରେ ପକାଇ ଆଧୁନିକତାର ଦ୍ୱାହି ଦେଇ ବଦଳି ଯାଇଛି ଏ ମଣିଷ। ତେବେ ଆଜି ଏମିତି କିଛି ସ୍ମୃତି ହୋଇ ରହିଯାଇଛି, ଯାହା କେବଳ ଇତିହାସ ପୃଷ୍ଠାରେ ଲିପିବଦ୍ଧ। ଯିଏ ଦିନେ ଅନ୍ଧାରରୁ ଆଲୋକ ଦେଖାଉଥିଲା, ସେ ଆଜି କେଉଁ ଏକ ଅନ୍ଧାର କୋଠରୀର କୋଣରେ ନହେଲେ କେଉଁ ଅଳିଆ ଗଦାରେ ପଡ଼ି ରହିଛି। ତେବେ ଅତୀତର ସ୍ମୃତିକୁ ପ୍ରାୟ ଲୋକେ ଭୁଲିଗଲେଣି। ଏଇ ଯେମିତି ସମୟ ଥିଲା, ଗାଁ ଯାକର କିଟମିଟ ଅନ୍ଧାରକୁ ଦୂର କରୁଥିଲା ଲଣ୍ଠନ ବା ଡିବିରି ବତୀ। ଘରେ ଘରେ ମିଞ୍ଜି ମିଞ୍ଜି ଆଲୁଅ ଦେଇ ପରିବାରକୁ ଆଲୋକିତ କରୁଥିଲା। କେଇ ଟୋପା କିରୋସିନରେ ଘର ବାହାରେ ଆଲୋକିତ କରୁଥିଲା। ଏମିତିକି ସେତେବେଳର ଲୋକ ହାଟକୁ ଗଲେ ଲଣ୍ଠନ ନେଇ ଯିବା ଆସିବା କରୁଥିଲେ। ସବୁ ଗାଁର କାମ କାର୍ଯ୍ୟରେ ମଧ୍ୟ ଆବଶ୍ୟକ ପଡୁଥିଲା ଡିବିର ବତୀ ବା ଲଣ୍ଠନ ଆଲୁଅ। ମନ୍ଦିରରେ ରାତି ଯାକ ଜୁକୁଜୁକୁ ହୋଇ ସାରା ମନ୍ଦିରକୁ ଆଲୋକିତ କରୁଥିଲା। ସେତେବେଳେ ବିଦ୍ୟୁତ ବିଲ୍ ଦେବାକୁ ପଡୁଥିଲା ନା ବିଦ୍ୟୁତର ଅଧିକ ମୂଲ୍ୟ ଥିଲା। ବାସ୍ କେଇ ଟଙ୍କାରେ ସଳିତା ଆଉ ଟିକେ କିରୋସିନରେ ଆଲୋକିତ କରୁଥିଲା ଏହି ଲଣ୍ଠନ। ଝଡ଼, ବାତ୍ୟା, ପବନ, ବର୍ଷା ସବୁର ସାହା ଭରସା ଥିଲା ଏହି ଲଣ୍ଠନ। କେତେ ବଡ଼ ବଡ଼ ଝଡ଼ ତୋଫାନ ଭଳି ବିପଦର ସାହା ଏହି ମିଞ୍ଜି ମିଞ୍ଜି ଜଳୁଥିବା ଲଣ୍ଠନ। ଚାଷୀ ଘରର ପରିବାରରେ ହାତ ବାରସି ସଦାବେଳେ ମିଞ୍ଜି ମିଞ୍ଜି ଜଳୁଥିବା ଲଣ୍ଠନ। ରାତି ଅଧରେ କ୍ଷେତ ଜଗିବା ହେଉ କିମ୍ବା ରାତି ଅଧରେ ଚାଷ ଜମିକୁ ପାଣି ବୋହିବା ହେଉ, ସବୁବେଳେ ଚାଷୀ ହାତରେ ଲଣ୍ଠନଟିଏ ଥାଏ। ନା ଥାଏ ଡାହାଣୀ ଚିରୁଗୁଣିର ଡର। ଯେତେ ରାତି ହେଉ ପଛେ ଯଦି କାହାର ଶବ ଯାଏ ମଶାଣିକୁ, ଲଣ୍ଠନ ସମସ୍ତଙ୍କ ହାତରେ ଥାଏ। ସେତେବେଳେ ଲଣ୍ଠନ ସବୁ କ୍ଷେତ୍ରରେ ଆଗରେ ଥିଲା। ବିଜୁଳି ବତୀ କ'ଣ ପିଲା ଦେଖିନଥିଲେ। ଏହି ଲଣ୍ଠନର ଜୁକୁଜୁକୁ ଆଲୁଅରେ ବହିର କିଛି ଅଂଶ ଦେଖାଗଲେ ଅନ୍ୟ ଅଂଶ ଲୁଚିଯାଏ ଛାଇରେ। ତଥାପି ଅନେକ ପିଲାମାନଙ୍କ ଭବିଷ୍ୟତ ଆଲୋକିତ କରିଥିଲା ଏହି ଲଣ୍ଠନ। ଏହି ଲଣ୍ଠନରେ ପିଲାମାନେ ପାଠ ପଢ଼ି ବଡ଼ ବଡ଼ ହାକିମ ହୋଇଛନ୍ତି। ଛୋଟ ଆଲୋକରେ ପାଠ ପଢ଼ି ନିଜର ଭବିଷ୍ୟତ ଉଜ୍ଜଳ କରିଛନ୍ତି। କିନ୍ତୁ ବର୍ତ୍ତମାନ ବିଜୁଳି ବତୀର ଆଲୋକରେ ସବୁ ଦେଖାଯାଇ ମଧ୍ୟ, ସହର ଗାଁ ଆଲୋକିତ ହୋଇ ବି ପିଲାମାନେ ପାଠ ପଢ଼ିବାରେ ଏତେ ଗୁରୁତ୍ୱ ଦେଉନାହାନ୍ତି। ସତରେ ଆଜି ଗାଁ ଗୁଡ଼ିକ ସହର ସହର ଲାଗୁଛି ବିଜୁଳି ବତୀ ଆଲୋକରେ। ଯିଏ ସାରା ଗାଁକୁ ଆଲୋକିତ କରୁଥିଲା, ଯିଏ ନିଜକୁ ଜଳାଇ ପିଲାମାନଙ୍କ ଭବିଷ୍ୟତ ଆଲୋକିତ କରୁଥିଲା, ଆଜି ପୁରପଲ୍ଲୀରେ ସେ ହଜିଗଲାଣି। ଆଜି ଗାଁରେ ତାକୁ ଆଉ ଦେଖିବାକୁ ମିଳୁନାହିଁ। ଏ ଆଧୁନିକ ଯୁଗରେ ମଣିଷ ସମୟର ତାଳ ସହିତ ଲଣ୍ଠନକୁ ଅଲୋଡ଼ା କରିଦେଇଛି। ଯିଏ ଜଳି ଜଳି ଅନ୍ଧାରକୁ ଦୂର କରି ଆଲୋକିତ କରୁଥିଲା, ଆଜି ସେ ଲଣ୍ଠନ ବିଜୁଳି ବତୀର ଆଲୁଅ ପାଇଁ ସେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ସତରେ ସେ ଦିନ ଆଉ ସେ ସ୍ମୃତି ବହୁତ ଭଲ ଲାଗୁଥିଲା। ହେଲେ ଆଧୁନିକ ଯୁଗ ଉନ୍ନତି କରିଛି ସତ, କିନ୍ତୁ ଅତୀତର ଖୁସି ସେଇ ଆତ୍ମତୃପ୍ତି ଦେଇପାରୁନାହିଁ।
ମୁଖ୍ୟ କଥା ହେଉଛି, ଆମେ ପାଷ୍ଟକୁ ଭୁଲି ଯାଉଛି, ଅତୀତକୁ ଭୁଲି ଯାଉଛି ଏବଂ ସଂସ୍କାରର ଅଭାବ ରହୁଛି। ଆମର ଯେଉଁମାନେ ପିଢ଼ି ଆସୁଛନ୍ତି, ଆମେ ତାଙ୍କୁ ସଂସ୍କାର ଦେଉନି। ପୁରୁଣାରେ ଯେଉଁ ପ୍ରକାର ଆମେ ଚାଲିଚଳନ କରୁଥିଲି, ପୁରୁଣା ଆମର ଯେଉଁ ଅନୁଭୂତି ଥିଲା, ପୁରୁଣା ଯାହା ଯାହା ସବୁ ଜିନିଷ ଆମେ କଟେଇଥିଲି, ତାଙ୍କୁ ଆମେ ଠିକ୍ ଭାବରେ ମାନେ ଶିକ୍ଷା ଦେଇପାରୁନି, ଯାହାଫଳରେ ସେମାନେ ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କର ପ୍ରଶ୍ନ କରିବାଟା ବି ମଧ୍ୟ ସ୍ୱାଭାବିକ, କାରଣ ସେମାନେ ଡିବିରି ଆଲୁଅ ଏବଂ ଲଣ୍ଠନ ବିଷୟରେ ଜାଣିନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ସେ ବିଷୟରେ ଅବଗତ କରାଇବା ଉଚିତ ଏବଂ ପ୍ରତ୍ୟେକ ଦୁଃଖ ସୁଖକୁ ସେମାନଙ୍କୁ ତାଙ୍କର ପାଖକୁ ଆଣିବା ଉଚିତ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।